ବଲାଙ୍ଗୀର ଜିଲ୍ଲା ସଇଁତଲା ଦେଇ ଯାଇଥିବା ଲାନ୍ଥ ନଦୀ ଉପରେ ଚାଲିଥିବା ବ୍ରିଜ୍ ନିର୍ମାଣ କାମ ଆଜି ପର୍ଯ୍ୟନ୍ତ ଶେଷ ହୋଇନାହିଁ। ବ୍ରିଜ୍ ନିର୍ମାଣ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 2018 ମେରେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହେଲା ନାହିଁ। ବ୍ରିଜ୍ ହୋଇଗଲେ ବଲାଙ୍ଗୀରରୁ କଳାହାଣ୍ଡି ଜିଲ୍ଲାକୁ ଯିବାକୁ ପାଖାପାଖି 20 କିଲୋମିଟର ରାସ୍ତା କମିଯିବ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ସଇଁତଲା ଦେଇ ଯାଇଥିବା ଲାନ୍ଥ ନଦୀ ଉପରେ ଚାଲିଛି ବ୍ରିଜ୍ ନିର୍ମାଣ କାମ। ପଡ଼ି ରହିଛି ବ୍ରିଜ୍ ତିଆରି ପାଇଁ ସାମଗ୍ରୀ, ହେଲେ କାମର ଅଗ୍ରଗତି ହୋଇପାରୁନି। ହାତ ଗଣତି 8-9 ଜଣ ଶ୍ରମିକ ସାଙ୍ଗକୁ ମାତ୍ର ଗୋଟିଏ ମେସିନ୍ ରହିଛି। ଏପଟେ ସାଇନ୍ବୋର୍ଡକୁ ଦେଖିଲେ ଜଣାପଡ଼ୁଛି, କାମ 2016 ଜାନୁଆରୀରେ ଆରମ୍ଭ ହୋଇ 2018 ମେରେ ସମ୍ପୂର୍ଣ୍ଣ ହେବା କଥା। ହେଲେ ଆଜି ପର୍ଯ୍ୟନ୍ତ ବ୍ରିଜ୍ର ସମସ୍ତ ପିଲର କାମ ସମ୍ପୂର୍ଣ୍ଣ ହୋଇନାହିଁ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବ୍ରିଜ୍ ନିର୍ମାଣରେ ଜାଣିଶୁଣି ଅବହେଳା ପ୍ରଦର୍ଶନ କରୁଥିବା ସହ ଠିକାଦାରଙ୍କୁ ବିଭାଗୀୟ ଅଧିକାରୀମାନେ ସହଯୋଗ କରୁଥିବା ଅଭିଯୋଗ ହୋଇଛି।
ଯେତେ ଜଲ୍ଦି ବନବାର କଥା ସେତେ ଆମେ ସୁବିଧା ପାଇଥିତୁ, କିନ୍ତୁ 2.5 ବର୍ଷ 3 ବର୍ଷ ଭିତରେ ବ୍ରିଜ୍ ଦେମି ବୋଲିକରି ଇଏ ଠିକାଦାର କହିଲେ, ଆଜିକେ 4 ବର୍ଷ ହେଇଗଲା, ତାର କିଛି କାମ ହୋଇନାହିଁ। ବ୍ରିଜ୍ ଯେତେ ଶୀଘ୍ର ହେଇପାରିଲେ ସେତେ ଆମ ଜନସାଧାରଣଙ୍କର ସୁବିଧା ପାଇପାରତୁ।
ଏଇ ବ୍ରିଜଟା 4.5 ବର୍ଷ ହେଲାନ ଆରମ୍ଭ ହେଲା, କିନ୍ତୁ ଏ ଯେ କିଛି ହେଇନାହିଁ। ବ୍ରିଜଟା ହେଲେ ଆମର ଏଇ 5 ଖଣ୍ଡ ପଞ୍ଚାୟତର ଲୋକମାନେ ଯିବା ଆସିବା ଲାଗି ସୁବିଧା ହେବା। ଏ ବାଟେ ବୁଲିକରି ଯାଉଛୁ, 20 କିଲୋମିଟର ପଡ଼ିଯାଉଛି। ଯିବା ଆସିବା ଲାଗି ସବୁ ଦିଗରେ ସୁବିଧା ହେବା। ସେଥିଲାଗି ଆମେ ଚାହୁଁଛୁ ଯେ ଜଲ୍ଦି କେନ୍ତାରେ ହେବା।
ଲାନ୍ଥ ନଦୀ ଦେଇ ଯିବା ଆସିବା କରନ୍ତି 5ଟି ପଞ୍ଚାୟତର ଲୋକ। ବ୍ରିଜ୍ ନିର୍ମାଣ ନ ହେବା ଯୋଗୁଁ ହଇରାଣ ହୋଇଛନ୍ତି ଏମାନେ। ଆସନ୍ତା ବର୍ଷା ଋତୁ ପୂର୍ବରୁ କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳ।
ଦୀର୍ଘ ଦିନ ଲାନ୍ଥ ନଦୀର ଗୋଟେ ଇସ୍ୟୁ ଥିଲା ଯେ କେନ୍ତା କିନା ଗୋଟେ ବ୍ରିଜ୍ ତିଆରି ହେବ ବୋଲିକିରି, କିନ୍ତୁ ବ୍ରିଜ୍ ଯେନ୍ଟାକି ଆରମ୍ଭ ହେଲା, କିନ୍ତୁ ସେଟା ଶେଷ ନେଇ ପାରବାର। ସେଥିଲାଗି ଗୋଟେ ସେନେ ଲାନ୍ଥ ନଦୀ ଗୋଟେ ସୁରକ୍ଷା କମିଟିଟେ କରାହେଇଛେ। ଯଦି ବର୍ଷା ସିଜନ ଆଗରୁ ଯଦି ଗାଡ଼ି ନାଇଁ ଚଲେ ବୋଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବ୍ରିଜ୍ ଲାଗି ହିଁ ଫେର ଧର୍ମଘଟ ଏବଂ ଫେର ଆନ୍ଦୋଳନ ଚାଲିବ।
ସଇଁତଲା ଲାନ୍ଥ ନଦୀ ଗୋଟେ ବ୍ରିଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ତାକୁ RNB କରୁଛନ୍ତି, ସେଟା ପାଟନାଗଡ଼ ତାର ଏକ୍ଜିକ୍ୟୁଟ୍ କରୁଛି। ସେଟା ଲିଜ୍ ମାନେ ଟେଣ୍ଡର ଏଗ୍ରିମେଣ୍ଟ ଅନୁସାରେ 2018 ସୁଦ୍ଧା ସେ କାମ ସରିବା କଥା, କିନ୍ତୁ କୌଣସି କାରଣବଶତଃ କାମ ସରିପାରିନି। ସମ୍ପୂର୍ଣ୍ଣ କାମ ସାରିବି ଏବଂ ଯେ ଟ୍ରାଫିକ୍ ଗମନାଗମନ କରିପାରିବ।
ମିଳିଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ଲାନ୍ଥ ନଦୀ ଉପରେ କେବେ ବ୍ରିଜ୍ ନିର୍ମାଣ କାମ ଶେଷ ହେଉଛି, ଦେଖିବାକୁ ବାକି ରହିଲା। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।